ଆଜ୍ଞା ନମସ୍କାର। ଏବେ ଗୋଟେ ଏମିତି ସମୟ ଦେଇକି ଆମେ ଗତି କରୁଛେ, ଯେଉଁଥିରେ କେହି କିଛି ଜାଣିପାରୁନାହାନ୍ତି ଯେ କ'ଣ କରିବେ, କ'ଣ ହେଉଛି, କ'ଣ କରିବେ, କେହି କିଛି ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି କ'ଣ କରିବେ। ଆପଣ ଯେମିତି ମାନେ ଆନ୍ତର୍ଜାତିକ ସ୍ତରରୁ ନେଇକି ଦେଶ, ରାଜ୍ୟ ସବୁଆଡ଼େ କେଉଁଠି କେହି କିଛି ଜାଣିପାରୁନାହାନ୍ତି କ'ଣ କରିବେ। ଯେମିତି ଆନ୍ତର୍ଜାତିକ ସ୍ତରରେ ଟ୍ରମ୍ପ ଯେମିତି ଜାଣିପାରୁନାହାନ୍ତି କେତେ ଟେରିଫ୍ ଲଗେଇବେ, ସୁପ୍ରିମକୋର୍ଟ ଛାଟ ବାଜିଲା ପରେ ଟ୍ରମ୍ପ ଜାଣିପାରୁନାହାନ୍ତି କେତେ ଟେରିଫ୍ ଲଗେଇବେ। ତାଙ୍କ ପ୍ରତ୍ୟେକ ଦିନ ଦେଖିବେ ନୂଆ ନୂଆ ଟେରିଫ୍ ଆସୁଛି, ସେ ଜାଣିପାରୁନାହାନ୍ତି କ'ଣ କରିବେ। ଆମର କେନ୍ଦ୍ର ସରକାର ସିଏ ଗୋଟେ ଏତେ ବଡ଼ AI summit କଲେ, ସିଏ ଜାଣିପାରିଲେନି ଯେ ଗୋଟେ ଆମର ଗୋଟେ ୟୁନିଭର୍ସିଟି ସିଏ ଚାଇନାର ଗୋଟେ ରବଟ କୁକୁରକୁ ଆଣିକି ନିଜର ବୋଲି କହିକି ଦେଖେଇଦେଲା, କେହି ଜାଣିପାରିଲେନି। ତାକୁ ମନ୍ତ୍ରୀ ଟ୍ୱିଟ୍ ବି କରିଦେଲେ, ମନ୍ତ୍ରୀ ବି ଜାଣିପାରିଲେନି। ତେଣୁ କେହି କିଛି ଜାଣିପାରୁନାହାନ୍ତି। କେନ୍ଦ୍ର ସରକାର ଏବେ କଂଗ୍ରେସ ଦଳ, ଯୁବ କଂଗ୍ରେସ ପିଲାମାନେ ସେମାନେ ଗେଞ୍ଜି ଖୋଲିକି, ସାର୍ଟ ଖୋଲିକି ଯାଇକି ଭିତରେ ପ୍ରତିବାଦ କରିଦେଲେ। କେନ୍ଦ୍ର ଗୁଇନ୍ଦା କିଛି ଜାଣିପାରିଲାନି, କେହି କିଛି ଜାଣିପାରୁନାହାନ୍ତି। ରାଜ୍ୟ ସରକାର ସେମିତି ଆମର ତ ସେ ତ ମୋଟେ କିଛି ଜାଣିପାରୁନାହାନ୍ତି, ରାଜ୍ୟ ସରକାର କିଛି ବି ଜାଣିପାରୁନାହାନ୍ତି। ଆପଣଙ୍କର ଯେମିତି ଆମ ଏଇ କିଛି ଦିନ ତଳେ ବନ୍ଧୁ ସତ୍ୟଜିତ ମିଶ୍ର କହିଥିଲେ ଯେ ସେ ଆମର SCB M+ କେଉଁଠି କ'ଣ ହେବ, କେଉଁ ରୁମ୍ରେ କ'ଣ ରହିବ, କେଉଁ ରୁମ୍ରେ କ'ଣ କାମ ହେବ, ସରକାର ଜାଣିପାରୁନାହାନ୍ତି, କେହି କିଛି ଜାଣିପାରୁନାହାନ୍ତି। ସରକାର ଶାସନକୁ, ଆମ ରାଜ୍ୟ ସରକାର ଶାସନକୁ ଆସୁ ଆସୁ ଦିଲ୍ଲୀରେ ଆମର ଓଡ଼ିଶା ଭବନକୁ ଭାଙ୍ଗିଦେଲେ। ଏବେ ଜାଣିପାରୁନାହାନ୍ତି ଯେ କେମିତି ତିଆରି କରିବେ।
ଯେତେବେଳେ ଏହାର କୌଣସି ମଞ୍ଜୁରୀ ବା ସ୍ୱୀକୃତି ଆସି ନଥିଲା ଏହାର ନିର୍ମାଣକୁ ନେଇ।
ତାଙ୍କ ପାଖରେ କୌଣସି ପ୍ରକାରର ପରମିସନ୍ ନାହିଁ।
NDMC କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଅଗ୍ନି ନିରୋଧକ କଥା ଫାୟାର ସେଫ୍ଟି କଥା କୁହନ୍ତୁ, କୌଣସି ସ୍ୱୀକୃତି ବା ମଞ୍ଜୁରୀ ଯେତେବେଳେ ନ ଆସିଲା, ଏକୁ ଭଙ୍ଗାଗଲା କାହିଁକି?
କୌଣସି ପ୍ରକାର ପରମିସନ୍ ନାହିଁ। ନଥିଲା। ଏବେ ତାକୁ କ'ଣ କରିବେ, କେମିତି ତିଆରି କରିବେ, କିଛି ଜାଣିପାରୁନାହାନ୍ତି, କେହି କିଛି ଜାଣିପାରୁନାହାନ୍ତି। ଏବେ ଭୂମି ସମତଳ ହେଉଛି, ଭୂମି ପୂଜନ ପାଇଁ ଭୂମି ସମତଳ ହେଉଛି, ତାପରେ କାମ କେବେ ଷ୍ଟାର୍ଟ ହେବ, କେବେ ସରିବ, କେହି କିଛି ଜାଣିପାରୁନାହାନ୍ତି। ଅଫିସର ମାନେ, କେନ୍ଦ୍ର ଆମ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅଫିସର ମାନେ, IRS, OAS officer ମାନେ, ସେମାନେ ଜାଣିପାରୁନାହାନ୍ତି ଆମେ କ'ଣ କାମ କରିବୁ, ତାଙ୍କ ପାଖରେ କାମ ନାହିଁ। ସରକାର ବି ଜାଣିପାରୁନାହାନ୍ତି ତାଙ୍କୁ କ'ଣ କାମ ଦେବେ। ତେଣୁ ସେମାନେ କ'ଣ କରୁଛନ୍ତି ନା, କିଏ ଯାଇକି ମଦ ପିଇକି ଗଡ଼ିଲାଣି ତ କିଏ ରେପ୍ କେସ୍ରେ ପଡ଼ିଲାଣି, କାହିଁକିନା ଖାଲି ମସ୍ତିଷ୍କ ଶୈତାନ ଚିନ୍ତା। ତେଣୁ ସେମାନେ କିଛି ଜାଣିପାରୁନାହାନ୍ତି ଆମେ କ'ଣ କାମ କରିବୁ, ସରକାର ଜାଣିପାରୁନାହାନ୍ତି ତାଙ୍କୁ କ'ଣ କାମ ଦେବେ। ତେଣୁ କେହି କିଛି ଜାଣିପାରୁନାହାନ୍ତି। ସରକାର ଜାଣିପାରୁନାହାନ୍ତି ଯେଉଁ ରାସ୍ତାଘାଟ ମରାମତି ଏବେ ଚାଲିଛି, ସେଟା କ'ଣ ମରାମତି କରିବେ ସରକାର ଜାଣିପାରୁନାହାନ୍ତି। ସେଥିପାଇଁ ଭଲ ରାସ୍ତା ଉପରେ ଆଉ ଗୋଟେ ସେ ଗେଟିବାଲା ପିଚୁ ଢାଳିକି ସେ ରାସ୍ତା ଗୋଟେ ଚାଲିଛି ଯେ ସିଏ ପୁଣି ସିଏ ଚାଲିଛି, ସିଏ ପୁଣି କେବେ ସରିବ ସରକାର ଜାଣିପାରୁନାହାନ୍ତି। ମାସ ମାସ ଧରିକି ଦେଖିବେ ସେ ପିଚୁ ଜଳେଇକି ଇଏ ଜଳେଇକି ସେ ଚାଲିଛି, ତା କାମ ଚାଲିଛି, କେହି କିଛି ଜାଣିପାରୁନାହାନ୍ତି କ'ଣ କରିବେ। ଆମର ଏଠି ଆମର ଆଡ଼ଭୋକେଟ୍ ଜେନେରାଲ ଖୁଣ୍ଟ ପୋତିକି ସର୍ବସାଧାରଣ ରାସ୍ତାଟାକୁ ନିଜର କରିନେଲେ, ତାକୁ ବି କେହି ସରକାର ଜାଣିପାରିଲେନି, ସରକାର ଜାଣିପାରୁନାହାନ୍ତି। ସରକାର ଜାଣିପାରୁନାହାନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ଆଉ ନେବେ। 2 ବର୍ଷ ହେଲାଣି 6ଟା ଜାଗା ଖାଲି ପଡ଼ିଛି, ସରକାର ଜାଣିପାରୁନାହାନ୍ତି। ସରକାର ଜାଣିପାରୁନାହାନ୍ତି ଯେ ଯେଉଁ ନିଗମ ଅଛି ଆମର, ସେଥିରେ କାହାକୁ ନିଯୁକ୍ତି ଦେବେ। 2 ବର୍ଷ ହେଲାଣି ସରକାର ଜାଣିପାରୁନାହାନ୍ତି। ସରକାର ଜାଣିପାରୁନାହାନ୍ତି ଆମର ଯେତେ ପ୍ରକାର ବୋର୍ଡ଼ ଅଛି, ଯେମିତି ପଶ୍ଚିମାଞ୍ଚଳ ବିକାଶ ପରିଷଦ ଆଉ ଅନ୍ୟାନ୍ୟ ସବୁ ସେ ଯୋଜନା ବୋର୍ଡ଼, ଅନ୍ୟାନ୍ୟ ଯେତେ ବୋର୍ଡ଼ ଅଛି, ସେଥିରେ କାହାକୁ କାହାକୁ ନିଯୁକ୍ତି ଦେବେ ସରକାର ଜାଣିପାରୁନାହାନ୍ତି। ତେଣୁ ବଜେଟ୍ରେ ସରକାର ଏତେ ଲମ୍ବା ଚଉଡ଼ା ବଜେଟ୍ କରିଦେଉଛନ୍ତି, କିନ୍ତୁ ସରକାର ଜାଣିପାରୁନାହାନ୍ତି ଯେ ତା ପାଇଁ ଅର୍ଥ କେଉଁଠୁ ଆସିବ, ଜାଣିପାରୁନାହାନ୍ତି। ଆଉ ଆଗକୁ କେତେ ଋଣ କରିବେ ସରକାର ଜାଣିପାରୁନାହାନ୍ତି। ବଜେଟ୍ କେବେ ଅପଲୋଡ଼ ହେବ, ବଜେଟ୍ ଘୋଷଣା ହେଲା ପରେ, ଅର୍ଥମନ୍ତ୍ରୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କଲା ପରେ ବଜେଟ୍ କେତେ ସମୟ ଭିତରେ ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ ହେବ ସରକାର ଜାଣିପାରୁନାହାନ୍ତି। ତେଣୁ ଏବେ କିଛି କେହି କିଛି ଜାଣିପାରୁନାହାନ୍ତି। ମାନେ କେଉଁଠି ଆଇନ ଶୃଙ୍ଖଳା ଆଇନ ମନ୍ତ୍ରୀଙ୍କ ଘରେ ଚୋରି ହେଇଗଲାଣି କେହି ଜାଣିପାରୁନାହାନ୍ତି। ତେଣୁ କେହି କିଛି ଆଉ ଜାଣିବାର ଉପାୟ ନାହିଁ, କେହି କିଛି ଜାଣିପାରୁନାହାନ୍ତି। ଏବେ ଗୋଟେ ମାନେ ଅଜଣା ରାଇଜରେ ଆମେ ଯେମିତି ଘର କରିଛେ, କେହି କିଛି ଜାଣିପାରୁନାହାନ୍ତି। ଆଗକୁ ଆମେ ଜାଣିପାରିବା କି ନାହିଁ କେଜାଣି, ମୋତେ କିଛି ଜଣାପଡ଼ୁନି ଯେ ଆମେ ଆଉ ଆଗକୁ କିଛି ଜାଣିପାରିବା। ଆଉ ଆପଣଙ୍କର ରାଜ୍ୟସଭାରେ କିଏ ଚତୁର୍ଥ ପ୍ରାର୍ଥୀ ହେବ ଜାଣିପାରୁନାହାନ୍ତି, କେଉଁ ଦଳର କିଏ ପ୍ରାର୍ଥୀ ହେବ ତାକୁ ଧରିକି ଘଣ୍ଟା ଘଣ୍ଟି 2 ମାସ ଖଣ୍ଡେ ହେଇଗଲାଣି, ଘଣ୍ଟା ଘଣ୍ଟି ସେ ବିଜେଡ଼ିର ଗୁଡ଼ାଏ ନେତାଙ୍କ ନାଁ ଦେଇସାରିଲେଣି, ବିଜେପିର ଗୁଡ଼ାଏ ନେତାଙ୍କ ନାଁ ଦେଇସାରିଲେଣି।
ବାହାରୁ ଏ ହୋଟେଲ ବ୍ୟବସାୟୀ, ଚିଙ୍ଗୁଡ଼ି ବ୍ୟବସାୟୀ, ଜମି ବ୍ୟବସାୟୀ, ସେ ଯାବତୀୟ ବ୍ୟବସାୟୀଙ୍କର ନାଁ ଦେଇସାରିଲେଣି, ସବୁ ଦେଇସାରିଲେଣି, କିନ୍ତୁ କିଏ ଆସିବ କେହି ଜାଣିପାରୁନାହାନ୍ତି। ତେଣୁ କେହି କିଛି ଜାଣିପାରୁନାହାନ୍ତି। ଏବେ ଖାଲି ଅଜଣା ଚାଉଳର ଭାତ ଖାଇକି ଆମେ ବସିଛେ। ତେଣୁ ଚାଲୁ, ସଂସ୍ଥା ଚାଲୁ। ନମସ୍କାର।